ଆଫ୍ରିକାର କିଲ୍ଲିମଞ୍ଜର ପର୍ବତରେ ତ୍ରିରଙ୍ଗା ଉଡ଼ାଇଲେ ଢେ଼ଙ୍କାନାଳ ଝିଅ ବିଭାରଣୀ ପାତ୍ର। ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସଫଳତାର ଶୀର୍ଷରେ ଠିଆ ହୋଇଛନ୍ତି ସୁଶ୍ରୀ ବିଭାରଣୀ ପାତ୍ର। ସେ ଓଡ଼ାପଡ଼ା ବ୍ଲକ ମେରାମଣ୍ଡଳୀ ବଜାରର କୃଷ୍ଣ ପ୍ରସାଦ ପାଟରା ଓ ବିଦ୍ୟୁତ ପ୍ରଭା ପାଟରାଙ୍କ ଝିଅ। ଗିରିରାଜ ଫାଉଣ୍ଡେସନ ପ୍ରତିଷ୍ଠା କରିବା ସହ ଏଯାବତ୍ ସେ ଖେଳ, ଦୁଃସାହସିକ କ୍ରୀଡ଼ା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି 153ଟି ପୁରସ୍କାର ହାସଲ କରିଛନ୍ତି। ସେ ଆଜି 19,341 ଫୁଟ ଉଚ୍ଚତା ବିଶିଷ୍ଟ କିଲ୍ଲିମଞ୍ଜର ଆରୋହଣ କରି ସାଥିରେ ନେଇଥିବା ତ୍ରିରଙ୍ଗା ପତାକା ଉଡ଼ାଇବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଛବି ଦ୍ୱାରା ବିଶ୍ୱର ଶାନ୍ତି ବାର୍ତ୍ତା ପ୍ରଦାନ କରିଛନ୍ତି। ସେ ନିଜର ଏହି ଯାତ୍ରା ଦ୍ୱାରା ମୁଖ୍ୟତଃ ସଡ଼କ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ, ଗୀତା ଭାଗବତ ଓ ଅଙ୍ଗଦାନ ଆଦି ପାଞ୍ଚଟି ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହିଁଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।